ଆମ୍ବ ମୁଢ଼ି ଖାଇବା ଜଳଖିଆ।
ବଢିଆ ସୁଆଦିଆ।
ବଢିଆ ଲାଗିବ। ଆମ୍ବ ଏ ପାଣି, ଆମ୍ବକୁ ଆମେ ଧୋଇଦେବା ଆଗ। ବଡ଼ ବଡ଼ ଆମ୍ବ ଏ ପିଲା ଦେଇଛି, ଫାଟି ଯାଇଥିବା ଆମ୍ବରା ବି ଏଠି। ଚିନି। ଆମ୍ବ ଆମେ ଛଡ଼େଇବା। ଖାଇବ?
ଖାଇଦବା ନା।
ହଁ, କି ମନ।
ଖାଇଦବା କଲଟେ ଆଉ ଆମ୍ବ ଭଳିଆ ଜିନିଷ ସବୁବେଳେ ମିଳିବନି।
ଖାଇବ।
40 ଟଙ୍କା କେଜି ଏଇନେ, ଖାଇଦବା ନା। ହେଲୁ ମାମା ଟିକେ କହୁନି।
ନାଇଁ, ଅଛି, ଚଳିବ ଏତିକି ହବ। ହଉଛି ହନି ଯା ହଉଛି। ତୋ ବାପାକୁ ତ ଡାକି ଆଣିବି। ଆଉ କଣରେ ହଉ ଅର୍କିତାକୁ ଦହିବ କିରା କହିଥିଲି କି ସାହା, ହଁ, ହାଣ୍ଡି ଖାଇକି ବଡ଼ ବଡ଼ ଆଶା ହେଇନି।
ସାହା।
କେହି ନ ପାଠଲେ କଣ ହେଇଯାଉଛି ମୋର। ଆମ୍ବ ମୁଢ଼ି ଖାଅ।
ଆମ୍ବ ମୁଢ଼ି ଖାଇବା, 12ଟା ହେଲେ ଭାତ ଡାଲି ଖାଇବା, 4ଟା ହେଲେ ଆଉ ଟିକେ ଜଳଖିଆ ପତ୍ର ଖାଇବା, ଆଉ ଟିକେ ରାତିରେ।
ମୋ ଝିଅ କହିଲା, ତୁ ତ ସବୁଦିନେ ତୁ ଆମ୍ବ ମୁଢ଼ି ଖାଇକିନି ୟୁଟ୍ୟୁବ କରୁଛୁ ଆଉ।
ଏଇ ଆମ୍ବ ମୁଢ଼ି ଖାଇବ 15 ଦିନ, 20 ଦିନ, 25 ଦିନ ବେଳକୁ ଦେଖିବୁ ତୋ ଦେହଟା କେମିତି ଆଉ ପ୍ରକାର ହବ। ଆମ୍ବଟା ଭଲ ଜିନିଷଟା।
ଆମ୍ବଟା, ହଁ, ଆମ୍ବଟା ଭଲ।
ଆମ୍ବଟା କହୁଛି କଣ ଦେଖଲ, ଇଏ ହଉଛି ସାର ଜିନିଷ କି?
ନାହିଁ।
ଇଏ ସାର ଜିନିଷ ନୁହଁ।
ଆମର ଦେଶୀ ଆମ୍ବ ନା।
ଦେଶୀଟା, ତାପରେ ଫଳ ଜିନିଷଟା, ରସ ଜିନିଷଟା।
କଲମି ଆମ୍ବରେ କଣ ହଉଛି, ସିଏ ଦଉଛି
ସାର ଔଷଧ ସବୁ ଦିଆ ହଉଛି ହେଲା, ୟାକୁ କିଛି ନାହିଁ। ଇଏ ଖାଇଲେ ଆମର ଛେମା ପୋଡ଼ା ଖାଉଛି ଏମିତି ଝୋଳ କରିକିନା, ସେ ପୁରା ମିଠା, ଏ ଯୋଉ ଫୁଲି ଯାଉଛି।
ଚିନି।
ଫୁଲି ଯାଉଛି ପୁରା, ମୋଟାଳା ମୋଟା ଦେଖାଯାଉଛି।
ଚିନି।
ଚିନି।
ଚିନି ଦେଲି।
ହୁଁ।
ହେଲା, ଦେଖାଯାଉଛି ଝିଅ। ଗଲା ବାସନ ମଜାଟା ଆଣିକି ଯୋଉ ବୁଢ଼ୀ ଦବା।
ସେତିକି ଦେ।
ଭାତ ଖାଇବେ ଯେ।
ସେତିକି ଦେ, ଭାତ ଖାଇବ।
ଜଳଖିଆ ଜଳଖିଆ କଲେ ଖାଇଦେବା କଥା ଆଉ କଣ। ଆମ୍ବ ଝିଅ ଆଉ ଖାଇବୁ କି?
ସେତିକି ଦୋଳା କର, ଯେତିକି ଗୁଳା ହଉଛି ସେତିକି ଗୁଳେଇ ସାର, ଯଦି ନ ପାଇବ ଆଉ ଗୁଳେଇବୁ ହେଲା। ଯିଏ ଖାଇ ଜାଣିଛି ଖାଇବ, ଯିଏ ନ ଖାଇ ଜାଣିଛି ସେ ଖାଇବ କି? ଅସୁବିଧା ଖାଇବ। ପିଣ୍ଟୁ କିନ୍ତୁ ଦେଖୁଛି।
ପିଣ୍ଟୁ ଆମ୍ବ ମୁଢ଼ି।
ନାଇଁ, ଆମ୍ବ ମୁଢ଼ି କଣ କହୁଛି ସେ ଆଈ, ବଡ଼ ଆଈ, ବଡ଼ ଆଈ କହୁଛି ତ, ବଡ଼ ଆଈ ସବୁଦିନ ୟୁଟ୍ୟୁବ କରୁଛି।
କହୁଛି।
ହୁଁ।
ପିଣ୍ଟୁ।
ହୁଁ।
ୟୁଟ୍ୟୁବ
ଏଇ ଯୋଉ କହୁଛି ଆସେ ଦେଖିବୁ ମମି, ବଡ଼ ଆଈ କେମିତି କରୁଛି।
ଆସେ ଝିଅ, ଅପେକ୍ଷା ଜଳଖିଆ ଯୋଡ଼େ ଯୋଡ଼େ ଖାଇ ଦେଇଥିବା। ଇଏ ଗୋଟେ ଆମ ଦେଶୀ ଜଳଖିଆ।
ଆଉ ଟିଫିନ ଜଳଖିଆଟା କୋଉ ବାଗ, ଏଇଟା ଆମର ବାଗ ଜିନିଷ।
ଖାଅ।
ହଉ।
କେମିତି କହିଲ? ଏମିତି।
ହୁଁ, ଇଏ ଖାଏ।
ଖାଇବ ନା ସମସ୍ତେ ଖାଇବ। ଜଗାକୁ ପଚାରିଲି, କହିଲି କିରେ, ସବୁଥିରେ କ'ଣ ପୋକ ଫିରିଙ୍ଗା ଗେଣ୍ଡା ଗୁଡ଼ ଗୁଡ଼େ, ମତେ ରାଗ ଲାଗିଲାଣି।